ରାଜ୍ୟରେ ଅଘୋଷିତ ବିଦ୍ୟୁତ କାଟ ଏବଂ ତା ପ୍ରତିବାଦରେ ଆପଣ ଦେଖୁଥିବେ ଭାରତୀୟ ଜନତା ପାର୍ଟି ବିଭିନ୍ନ ସ୍ଥାନରେ ଆପଣ ଦେଖୁଥିବେ ଯେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଟାଟା ପାୱାର ଅଫିସ ଘେରାଉ କରିଛନ୍ତି। କିନ୍ତୁ ଆଜି ଆପଣ ଦେଖୁଥିବେ ନର୍ଥ ଓଡ଼ିଶାର TPNODL office ଘେରାଉ କରାଯାଇଛି ଏବଂ ଏହି ଘେରାଉରେ ଆପଣ ଦେଖୁଥିବେ ଶତାଧିକ ବିଜେପି କର୍ମୀ ବାଲେଶ୍ୱର ଗୁଡ଼ିପଦାଠାରେ ଥିବା ଏସି ଅଫିସ ଏବଂ ଟାଟା ପାୱାର କର୍ପୋରେଟ୍ ଅଫିସ ଆଗରେ ମଧ୍ୟ ଆଜି ଆନ୍ଦୋଳନ କରିଛନ୍ତି, ଯେଉଁଥିରେ ଜିଲ୍ଲାର ଜିଲ୍ଲା ସଭାପତି ଏବଂ ତା ସହିତ ସାଂସଦ ମଧ୍ୟ ଉପସ୍ଥିତ ଅଛନ୍ତି, ପୂର୍ବତନ ବିଧାୟକ ଏବଂ ବିଭିନ୍ନ କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ମୁଁ ସିଧାସଳଖ ଚାହିଁବି ଯେ କ'ଣ ପ୍ରତିକ୍ରିୟା ରହିବ। ନା, ଆପଣ ଆଜି ଆମେ ଦେଖୁଛୁ ଯେ କେବଳ ଆପଣ ନୁହନ୍ତି, ଆପଣଙ୍କର କର୍ମୀମାନେ ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ରାଜ୍ୟବ୍ୟାପୀ ଏ ଯେଉଁ ଅଘୋଷିତ ବିଦ୍ୟୁତ କାଟ ତା ପ୍ରତିବାଦରେ ଟାଟା ପାୱାର ଅଫିସ ଘେରାଉ କରାଯାଉଛି। ସେମିତି ଆମର TPNODL ଯେଉଁ ଅଫିସ ଅଛି, ଆପଣ ତା ଆଗରେ ବି ଆସି ବସିଛନ୍ତି। ଇଏ ପ୍ରକୃତରେ ଏ କେବଳ ବସିବା ଦ୍ୱାରା କ'ଣ ସମାଧାନ ବାଟ ବାହାରିବ?
ଦେଖନ୍ତୁ, ଗଣତନ୍ତ୍ରରେ ଲୋକମତ ହେଉଛି ସବୁଠୁ ବଡ଼ ଶକ୍ତି। ଆମେ ଲୋକ ଜାଗରଣ କରୁଛୁ ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛୁ। ଆମେ ଟାଟା ପାୱାର କର୍ତ୍ତୃପକ୍ଷଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ ଚେତାବନୀ ଦେଉଛୁ, ଶୀଘ୍ର ଅବସ୍ଥାରେ ପରିବର୍ତ୍ତନ କର, ନହେଲେ ଆନ୍ଦୋଳନ ତୀବ୍ରତର ହେବ ଏବଂ ତା ପରିଣାମ ପାଇଁ ସେମାନେ ଦାୟୀ ରହିବେ।
ନା, ଯେତେ ଆମେ ପଚାରିଲେ ମଧ୍ୟ ଟାଟା ଯେମିତି ଶକ୍ତି ମନ୍ତ୍ରୀ ଅଛନ୍ତି ପ୍ରତାପ ଦେବ, ବାହାନଗା କାର୍ଯ୍ୟକ୍ରମକୁ ଆସିଥିଲୁ, ମୁହଁ ଖୋଲିଲେନି, ପୁରୀକି ଗଲେ ମୁହଁ ଖୋଲିଲେନି, ମିଡ଼ିଆକୁ ଆଭଏଡ୍ କରିକିନା ପଳେଇ ଯାଉଛନ୍ତି। ଏ ସମ୍ପର୍କ ପଚାରିଲା ବେଳକୁ ତାହେଲେ କିଏ ଉତ୍ତର ଦେଇ?
ଓଡ଼ିଶା ସରକାର ଉତ୍ତରଦାୟୀ, କାରଣ ଓଡ଼ିଶା ସରକାର ଚୁକ୍ତିବଦ୍ଧ ହେଇଛନ୍ତି। ଓଡ଼ିଶା ସରକାର ତାଙ୍କଠୁ କାମ ଆଦାୟ କରିବା କଥା। ଓଡ଼ିଶା ସରକାର ସ୍କୋୟାରଲି ରେସ୍ପନ୍ସିବଲ।
ଆପଣ ଦେଖିବେ ନିଜେ ଖୋଦ୍ ଚିଫ୍ ସେକ୍ରେଟାରୀ ମଧ୍ୟ ଅସନ୍ତୋଷ ଝାଡ଼ିଲେ, ତାଙ୍କ ଦଳର ସାଂସଦ ମଧ୍ୟ ଅମର ପଟ୍ଟନାୟକ ଦେଖିବେ ସିଏ ବି ଅସନ୍ତୋଷ ଝାଡ଼ିଲେ, ତାପରେ ବି ସରକାର ଚେତୁନାହାନ୍ତି। ତାହେଲେ ଆଉ କିଏ, ଆଉ ଆପଣ ଯେତେ ପ୍ରତିବାଦ କଲେ କ'ଣ ଶୁଣିବେ ସେମାନେ?
ଆମେ ପ୍ରକୃତରେ ଗୋଟେ ବିଶ୍ୱାସ କରୁ ଯେ ସରକାର ଅମଳରେ ଗଣତନ୍ତ୍ର ସମାପ୍ତ ହେଇଗଲା। ଜଣେ ସଚିବ ଆସିବେ ବୋଲି ମନ୍ତ୍ରୀମାନେ ଆସିକି ଅଳିଆ ସଫା କରୁଛନ୍ତି, ତାଙ୍କ ପାଇଁ ଦରି ତମ୍ବୁ ପକେଇକି ଯାଉଛନ୍ତି। ସୁତରାଂ ସରକାର ଗଣତନ୍ତ୍ର ଓଲଟ ପାଲଟ ହେଇଯାଇଛି। ତେଣୁ ପୁଣି ଗଣଦେବତାର ଜାଗରଣ କରିକିରି ଯେମିତି ବ୍ରିଟିଶ ହାତରୁ ଶାସନ ଛଡ଼େଇ ଆଣିଥିଲେ, ରାଜାମାନଙ୍କୁ ଅତ୍ୟାଚାରୀ ରାଜାମାନଙ୍କୁ ଧୂଳି ଧୂସରିତ କରାଯାଇଥିଲା, ସେମିତି ଅତ୍ୟାଚାରୀ ଅଗଣତାନ୍ତ୍ରିକ ସରକାରକୁ ଧୂଳି ଚଟିବା ପାଇଁ ଆମେ ଆନ୍ଦୋଳନ କରୁଛୁ।
ମୁଁ ସେଇ କଥା କହିଲି, ଯେତେ ଆପଣ ଚିତ୍କାର କଲେ, ଆପଣ ହୁଅନ୍ତୁ ସାଧାରଣ ଜନତା ହୁଅନ୍ତୁ, ତାଙ୍କ ଦଳର ଯିଏ ଅଛନ୍ତି MP ସିଏ ବି ଚିତ୍କାର କଲେ ଏବଂ ଚିଫ୍ ସେକ୍ରେଟାରୀ ମଧ୍ୟ ନିଜେ ଖୋଲାଖୋଲି ଭାବରେ କହିଲେ ଗୋଟେ କାଳବୈଶାଖୀ କି ଆପଣ ଲାଇଟ୍ ଦେଇପାରୁନାହାନ୍ତି ତା ପରବର୍ତ୍ତୀ ସମୟରେ ପୋଷ୍ଟ ଇଲେକ୍ଟ୍ରିଫିକେସନ୍, ଆଉ ଆପଣ କ'ଣ ବଡ଼ ବଡ଼ ବାତ୍ୟା ଆଇଲେ ଦେବେ?
ଚିଫ୍ ସେକ୍ରେଟାରୀ ଇତ୍ୟାଦି କହୁଛନ୍ତି, ସେମାନେ ବିବଶ ଅଛନ୍ତି, କାର୍ଯ୍ୟାନୁଷ୍ଠାନ କରିପାରିବେନି। କହିଦେଉଛନ୍ତି ଲୋକଙ୍କୁ ଏ କରିବା ପାଇଁ ଯେ ଜଣେଇବେ ଯେ ଆମେ ପ୍ରୋ ପିପଲ, କିନ୍ତୁ ତାଙ୍କର ବସ୍ ଯିଏ ସେ ତାଙ୍କୁ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ଦେବେନି, ଦୁର୍ନୀତିଗ୍ରସ୍ତ ଏଜେନ୍ସି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ଦେବେନି, କାରଣ ସେମାନଙ୍କ ଦ୍ୱାରା ଏମାନେ ଅନୁଗୃହୀତ ହେଇଛନ୍ତି, ଉପକୃତ ହେଇଛନ୍ତି।
ତେଣୁ ଇଏ ଟାଟା ପାୱାରକୁ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଗୋଟେ କ୍ଷମତା ଦିଆଗଲା ବା ଟାଟା ପାୱାର ଅଧିକ ଭଲ ପାୱାର ଜେନେରେସନ୍ କରିବ, ଏ ଯେଉଁ କଥା କୁହାଗଲା ତା ବାସ୍ତବରେ ସଫଳ ହେଲାନି। ଆଜ୍ଞା, ସେଇ ଗୋଟିଏ କଥା ଯେ ଯେତେ ଆନ୍ଦୋଳନ କଲେ, ନିଜ ଦଳର MP ମାନେ ମଧ୍ୟ ପ୍ରତିବାଦ କଲେଣି, କହିଲେଣି, ମୁହଁ ଖୋଲିଲେଣି, କିନ୍ତୁ ପ୍ରତାପ ଦେବଙ୍କ ପାଟିରୁ କଥା ବାହାରୁନି। ଯେତେ ମିଡ଼ିଆ ପଚାରିଲେ ମଧ୍ୟ ସାଇଲେଣ୍ଟ। ଇଏ ପ୍ରକୃତରେ ସାଇଲେଣ୍ଟ ପାଇଁ କ'ଣ କିଏ ନିର୍ଦ୍ଦେଶ ଦେଇଛନ୍ତି ନା ପ୍ରକୃତରେ ୟା ଆନ୍ଦୋଳନର କିଛି ଫରକ ପଡ଼ୁନି?
ଦେଖନ୍ତୁ, ଇଏ ଗୋଟେ ଅହଙ୍କାର। ସରକାର 25 ବର୍ଷ ଗୋଟେ ଶାସନ କଲା ପରେ ବିଜୁ ଜନତା ଦଳ ଅହଙ୍କାର ବୃଦ୍ଧି ପାଇଛି ଏବଂ ଇଏ ସିଧାସଳଖ ଜଣାପଡ଼ୁଛି ଯେ ଟାଟା ପାୱାର ସହିତ ଶକ୍ତି ମନ୍ତ୍ରୀଙ୍କର ଗୋଟେ କ'ଣ ଗୋଟେ ସାଜିଶ ଚାଲିଛି। ତେଣୁ ସେ ତାଙ୍କ ଭିତରେ ଏମ୍ଓୟୁ ହେଇଛି, ମାନେ ଜନସାଧାରଣ ପାଇଁ ଗଭର୍ଣ୍ଣମେଣ୍ଟ ଆଉ ଟାଟା ପାୱାର ଏମ୍ଓୟୁ ହେଇଥିଲା। ଏବେ ଶକ୍ତିମନ୍ତ୍ରୀ ଟାଟା ପାୱାର ଗୋଟେ ବିହାଇଣ୍ଡ ଦି ସିନ୍ ଏମ୍ଓୟୁ ହେଇଛି। ସେ ଏମ୍ଓୟୁଟି କ'ଣ? ଆମେ ବାରମ୍ବାର ଦେଖନ୍ତୁ, ଓଡ଼ିଶା ହେଉଛି ଏକ୍ସେସ୍ ବିଜୁଳି ଷ୍ଟେଟ୍, ଗଭର୍ଣ୍ଣମେଣ୍ଟ ମଧ୍ୟ କହୁଛି, କିନ୍ତୁ ଶକ୍ତିମନ୍ତ୍ରୀ ଯେତେବେଳେ ଲୋକ ହନ୍ତସନ୍ତ ହେଉଛନ୍ତି, ଶକ୍ତିମନ୍ତ୍ରୀ କ'ଣ କହୁଛନ୍ତି ଯେ ପାୱାର ଆମେ କାଟୁନୁ, ପାୱାର ଟ୍ରିପ୍ ଅଫ୍ ହେଉଛି। ଯଦି ଏକ୍ସେସ୍ ଷ୍ଟେଟ୍, ତାହେଲେ ତମେ କାହିଁକି ଠିକ୍ ରଖ ଦଉନ? ତାର ଅର୍ଥ ହେଉଛି ଯୋଉ କମ୍ପାନୀକୁ ତମେ ଦେଇଛ ସିଏ ତାର ପାୱାରଟାକୁ କ'ଣ ଆଉ କୋଉଠି ବିକ୍ରି କରୁଛି, ନହେଲେ ସେ ପାୱାରଟି ଯାଉଛି କୁଆଡ଼େ? ଇଏ ହେଉଛି ପ୍ରକୃତ ଇନଭେଷ୍ଟିଗେସନର କଥା। ଆମେ ଜେନେରେଟ୍ କରୁଛୁ ପାୱାର, କିନ୍ତୁ ଲୋକ କନଜ୍ୟୁମ କରୁନାହାନ୍ତି। ଇଏ ହେଲା ଗୋଟେ ଦିଗ, ମାନେ ଅଘୋଷିତ ବିଜୁଳି କାଟ। ଆଉ ଗୋଟେ କହିଦିଏ, ଲୋକଙ୍କୁ ଶୋଷଣ, ବିଲ୍ରେ ଶୋଷଣ। ଆପଣ ଯେକୌଣସି ଶିକ୍ଷିତ ବ୍ୟକ୍ତିକୁ ସେ ବିଲ୍ ପଢ଼ିବା ପାଇଁ ଦିଅନ୍ତୁ, ଲମ୍ବା ବିଲ୍ ସେ ବୁଝିପାରିବ ନାହିଁ। ପ୍ରତ୍ୟେକ ମାସ ଗୋଟେ ଦେଖିବେ 15 ଟଙ୍କା ପଡ଼ିଥିବ, ଗୋଟେ ମିଟର ଚାର୍ଜ ପଡ଼ିଥିବ, କୋଉ ବାବଦରେ କ'ଣ ପଡ଼ିବ ଆମେ ବି ବୁଝିପାରୁନାହୁଁ। ଏବଂ ହଠାତ୍ ଆପଣ ଦେଖିବେ ଜଣଙ୍କ ଘରରେ 40,000 50,000 ପୁଣି ଏକ୍ସେସ୍ ବିଲ୍ ଆସିଗଲା, ଏରିୟର କରିକି ଆସିଯିବ। ଆମେ ପ୍ରତ୍ୟେକ ମାସ ଦଉଛୁ, ଏରିୟର କେମିତି ଆସୁଛି ନା ସେ ଏରିୟର ଆସିଲା।
ତେଣୁ ଏମିତି କରିକି ଗ୍ରାହକକୁ ଶୋଷଣ କରୁଛନ୍ତି, ବିଜୁଳି ପୁରା ପାଇବାରେ 24/7 ବିଜୁଳି ପାଇବାରେ ବଞ୍ଚିତ କରୁଛନ୍ତି ଇଏ। କିମ୍ବା ଯେଉଁ କଥା ପେପରରେ ବାହାରିଛି ଯେ ଏଇ ଯେଉଁ ଇନଭର୍ଟର କମ୍ପାନୀ, ବ୍ୟାଟେରୀ କମ୍ପାନୀ, ତାଙ୍କ ସହିତ ବି ସାଜିଶ ସାରା। କିନ୍ତୁ government is responsible. Government either ଏ ଟାଟା ପାୱାରକୁ ଓଡ଼ିଶାରେ ହଟଉ, ନହେଲେ ନିଜେ ଯାଉ।
ମୁଁ ଶେଷ ପ୍ରତିକ୍ରିୟା ଆଜ୍ଞା ଆପଣଙ୍କ ପାଖକୁ ନେବା ପାଇଁ ଚାହିଁବି ଯେ ଆପଣ ଦେଖିବେ ଶକ୍ତି ମନ୍ତ୍ରୀ ଆସିଲେ, ଯେତେ ଗୁରେଇ ତୁରେଇ ପଚାରିବା ପାଇଁ ସାମ୍ବାଦିକମାନେ ଚାହିଁଲେ, ତାଙ୍କରି ସଭାରେ ପୁଣି କରେଣ୍ଟ ପଳେଇଗଲା। ସିଏ ସଭା ମଞ୍ଚକୁ ଚଢ଼ିଲେ କରେଣ୍ଟ ଗଲା, ମଞ୍ଚରୁ ଓହ୍ଲେଇଲେ କରେଣ୍ଟ ଆସିଲା। କାହିଁ ଉତ୍ତର ଦେଉନାହାନ୍ତି? ଆପଣ କାହାକୁ ଆଉ ଉତ୍ତର ମାଗିବେ ତାହେଲେ? କାହା ପାଖରେ ଆପଣ ବସିବେ?
ଆମେ ଉତ୍ତର ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଚାହିଁବୁ। ଯଦି ଶକ୍ତିମନ୍ତ୍ରୀ ଉତ୍ତର ଦେଇପାରୁନାହାନ୍ତି, ମୁଖ୍ୟମନ୍ତ୍ରୀ ଉତ୍ତର ଦେବେ। ସେଥିପାଇଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସବୁ ଜାଗାରେ ଟୋକନ ଷ୍ଟ୍ରାଇକ୍ ବର୍ତ୍ତମାନ କରୁଛି। 300 400 ସାଧାରଣ ଲୋକ ଏ ଷ୍ଟ୍ରାଇକ୍ରେ ଯୋଗ ଦେଉଛନ୍ତି। ୟା ପରେ ମୁଖ୍ୟମନ୍ତ୍ରୀ ୟାର ଉତ୍ତର ଦେବେ ଯେ ଆପଣଙ୍କର ଶକ୍ତିମନ୍ତ୍ରୀ ଉତ୍ତର ଦେଇପାରୁନାହାନ୍ତି, ଆପଣ ମୁଖ୍ୟମନ୍ତ୍ରୀ ଭାବରେ ୟାର ଉତ୍ତର ଦିଅନ୍ତୁ। ଲୋକ ବଞ୍ଚିବେ ନା ଲୋକ ମରିବେ ଏଇ ବର୍ତ୍ତମାନ ପରିସ୍ଥିତିରେ?
ଆଜ୍ଞା, ରିଲାଏନ୍ସ ହାତରୁ ସେତେବେଳେ ଏଇ ଇଏ କ୍ଷମତା ଛଡ଼େଇ ନିଆଗଲା, କାରଣ ଟାଟାକୁ ଦିଆଗଲା ପରବର୍ତ୍ତୀ ସମୟରେ, କାରଣ ଇଏ ବେଟର ସର୍ଭିସ୍ ଦେବ ବୋଲି। କିନ୍ତୁ ଟାଟା ଯାହା ବର୍ତ୍ତମାନ କରୁଛି, ଆପଣ TPNODL office ଆଗରେ ବସୁଛନ୍ତି, ଇଏ ଲାଗୁଛି ଯେ ପ୍ରକୃତରେ ଆପଣଙ୍କ ଆନ୍ଦୋଳନ ସଫଳ ହେବ ନା ପ୍ରକୃତରେ ଲୋକ ସେମିତି ଦଗଞ୍ଜ ହେଉଥିବେ, ଖରାରେ ଛଟପଟ ହେଉଥିବେ?
ଆଜ୍ଞା ଦେଖନ୍ତୁ, ଦେଶର ସର୍ବୋଚ୍ଚ ନାଗରିକ ରାଷ୍ଟ୍ରପତି ମହୋଦୟଙ୍କର ଯେଉଁ ସଭା ହେଉଥିଲା, ସେ ସଭାରେ ମଧ୍ୟ ବିଜୁଳି ଚାଲିଗଲା। ତେଣୁ ଆଉ ପ୍ରମାଣର ଆବଶ୍ୟକତା ନାହିଁ ଯେ ବିଜୁଳି ଯାଉନାହିଁ।
ସବୁ ପ୍ରମାଣ ଦେଲା ପରେ ବି ରାଜ୍ୟ ସରକାର ତ କର୍ଣ୍ଣପାତ କରୁନାହାନ୍ତି।
କିନ୍ତୁ ଏ ଗୋଟେ ନିର୍ଣ୍ଣାୟକ ଲଢ଼େଇ ହେବ ଏବଂ ଏ ନିର୍ଣ୍ଣାୟକ ଲଢ଼େଇ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଇଁ ଲଢ଼େଇ କରିବ। ତାର କାରଣ ଯେତେ ପର୍ଯ୍ୟନ୍ତ ଟାଟା ପାୱାର ଏଥିରେ ସୁଧାର ନ ଆଣିଛି ଏବଂ ରାଜ୍ୟ ସରକାର ତାଙ୍କୁ ସୁରକ୍ଷା ଦେଉଛନ୍ତି, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ମଧ୍ୟ କରାଯିବ ଏବଂ ଟାଟା ପାୱାରର ଲାଇସେନ୍ସ ବାତିଲ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ ନିଶ୍ଚିତ ଭାବରେ।
ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ। ଯାହା ଆପଣ ଶୁଣୁଥିଲେ ଯେ ଭାରତୀୟ ଜନତା ପାର୍ଟିର ଇଏ ହେଉଛି ଆନ୍ଦୋଳନ ଏବଂ ଏ ଆନ୍ଦୋଳନ ହେଉଛି ଟାଟା ପାୱାର ଅଫିସ ସମ୍ମୁଖରେ, ଯେଉଁଥିରେ କି ସାଂସଦ, ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବି ଅଛନ୍ତି। ଦଳୀୟ କର୍ମକର୍ତ୍ତାମାନେ ଆନ୍ଦୋଳନ କରିଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ଯେ ବିଜୁଳି ସମସ୍ୟା ଦୂର ନ ହୋଇଛି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଜୋରଦାର କରିବ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।